ଭଲ ନାହିଁ ଦେଶର ଅର୍ଥନୀତି, ବଢ଼ୁଛି ଆମଦାନୀ, କମୁଛି ରପ୍ତାନୀ। ନଭେମ୍ବରରେ ସବୁ ରେକର୍ଡ ଭାଙ୍ଗିଲା ବାଣିଜ୍ୟିକ ନିଅଣ୍ଟ। ଡଲାର ତୁଳନାରେ ଦିନକୁ ଦିନ ଦୁର୍ବଳ ହେଉଛି ଟଙ୍କା। ବିଶ୍ୱ ବଜାରରେ ପ୍ରତିଯୋଗିତା କରିପାରୁନି ଭାରତୀୟ ଉତ୍ପାଦ। ପୂର୍ବତନ ଅର୍ଥମନ୍ତ୍ରୀ ଓ ବିଶେଷଜ୍ଞଙ୍କ ଆଶଙ୍କା, ଆଗକୁ ଆହୁରି ବଢ଼ିବ ମୁଦ୍ରାସ୍ଫୀତି, ଘାଣ୍ଟି ହେବେ ସାଧାରଣ ଲୋକେ। କେବେ କମିବ ଆଳୁ, ପିଆଜ ସହ ଅନ୍ୟ ପନିପରିବା ଦର? ଆକାଶଛୁଆଁ ହେଲାଣି ଖାଦ୍ୟ ସାମଗ୍ରୀ। ନିୟନ୍ତ୍ରଣ କରିବାରେ ଫେଲ୍ ରାଜ୍ୟ ସରକାର। ବଜାର ଉପରେ ନାହିଁ ଯୋଗାଣ ବିଭାଗର ନିୟନ୍ତ୍ରଣ। ମନ ଇଚ୍ଛା ଦର ବଢ଼ାଇ ବିକୁଛନ୍ତି ବେପାରୀ। ସାଧାରଣରେ ତେଜୁଛି ଅସନ୍ତୋଷ। ବଜାର ନିୟନ୍ତ୍ରଣ ନେଇ ସ୍ୱତନ୍ତ୍ର ନୀତି ପ୍ରଣୟନ କରିବାକୁ ବ୍ୟବସାୟୀ ସଂଘର ଦାବି। ବିଜେପିରେ ତୀବ୍ର ହେଲାଣି ଅନ୍ତଃକନ୍ଦଳ। କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ଉପରେ ବର୍ଷିଲେ ଦିଲ୍ଲୀପ ମଲ୍ଲିକ। କହିଲେ, ସଂଗଠନ କ'ଣ ଜାଣିନାହାନ୍ତି, ବିଜେପିକୁ ବୁଝିନାହାନ୍ତି। ପୁରୁଖା କର୍ମୀଙ୍କ ଅଣଦେଖା ଅଭିଯୋଗ। ଦଳରେ ଅସନ୍ତୋଷ ଥିବା ମାନିଲେ ସରକାରୀ ଦଳର ମୁଖ୍ୟ ସଚେତକ। ସମୀକ୍ଷକଙ୍କ ଚେତାବନୀ, ବିଜେପିକୁ ପଡ଼ିବ ମହଙ୍ଗା। ବଢ଼ିବ କି ବିଜୁଳି ଦର? ଏପ୍ରିଲ ୟୁନିଟ୍ ପିଛା 54 ପଇସା ବୃଦ୍ଧି ନେଇ ଆଶଙ୍କା। ଓଇଆର୍ସିକୁ ସୁପାରିଶ କରିଛି ଗ୍ରିଡ୍କୋ। ଶୁଣାଣିରେ ଅନ୍ୟ କମ୍ପାନୀ ବି ରଖୁଛନ୍ତି ପକ୍ଷ। ସେପଟେ ଦରବୃଦ୍ଧି ପ୍ରସ୍ତାବକୁ ଜନବିରୋଧୀ କହି ବର୍ଷିଲା ବିଦ୍ୟୁତ ଉପଭୋକ୍ତା ମହାସଂଘ। ଆନ୍ଦୋଳନ ଚେତାବନୀ। ବିଜେଡି କହିଲା, ବେଡ଼ି ଉପରେ କୋରଡ଼ା ମାଡ଼। ଅଦିନିଆ ବର୍ଷାରେ ଭାଙ୍ଗିଗଲାଣି ଅନ୍ନଦାତାଙ୍କ ଅଣ୍ଟା। ପ୍ରାକୃତିକ ବିପର୍ଯ୍ୟୟ ବେଳେ ସରକାର ନୀରବଦ୍ରଷ୍ଟା। ହଜାର ହଜାର ହେକ୍ଟର ଧାନ ଚାଷ ନଷ୍ଟ। ଅମଳ କରିଥିବା ଲୋକଙ୍କ ପାଖରେ ନାହିଁ ଟୋକନ। ମଣ୍ଡିରେ ନାହିଁ ନଥିବା ଅବ୍ୟବସ୍ଥା। ସମବାୟ ମନ୍ତ୍ରୀଙ୍କ ଅଜବ ଯୁକ୍ତି, ଧାନ ଶୁଖିବା ପରେ ପୁଣି ଗ୍ରହଣ କରିବ ସମବାୟ ବିଭାଗ। ବିରୋଧୀ ବିଜେଡି ଓ କଂଗ୍ରେସର ଟାର୍ଗେଟ। ରୁଷ ଉପରେ 9/11 ଧରଣର ହମଲା। କାଜାନ ସହର ଉପରେ ୟୁକ୍ରେନର ଭୟଙ୍କର ଡ୍ରୋନ୍ ଆଟାକ୍। ଟାର୍ଗେଟରେ ବହୁତଳ ପ୍ରାସାଦ। ମୃତାହତଙ୍କ ସମ୍ପର୍କରେ ନାହିଁ ସୂଚନା। ବିମାନ ବନ୍ଦର ସାମୟିକ ବନ୍ଦ। ଗତକାଲି କିଭ୍ ଓ ଅନ୍ୟ ସହର ଉପରେ ପୁଟିନ ବାହିନୀର ଆକ୍ରମଣର ଜବାବ। ୟୁକ୍ରେନ ଆକ୍ରମଣରେ ବି ଯାଇଥିଲା 6 ନାଗରିକଙ୍କ ପ୍ରାଣ। ପ୍ରକାଶ ପାଇଲା 2023 ଫରେଷ୍ଟ ସର୍ଭେ ରିପୋର୍ଟ। ଓଡ଼ିଶାରେ ବଢ଼ିଛି ଜଙ୍ଗଲ ପରିମାଣ। 2021 ତୁଳନାରେ 2023ରେ 559 ବର୍ଗ କିଲୋମିଟରରେ ଜଙ୍ଗଲ ଓ ଗଛ ବୃଦ୍ଧି। ସାରା ଦେଶରେ ଓଡ଼ିଶା ଦ୍ୱିତୀୟ। ଜଙ୍ଗଲ ଅଞ୍ଚଳ ବୃଦ୍ଧି ତାଲିକାରେ ଟପ୍ 3ରେ ମିଳିଛି ସ୍ଥାନ। ଜଙ୍ଗଲ ବୃଦ୍ଧି ପାଇଁ ପୂର୍ବ ସରକାରଙ୍କ ଯୋଜନାକୁ ସବୁ କ୍ରେଡିଟ୍। ଏବଂ ନନଷ୍ଟପ୍ ବର୍ଷା, ଥଣ୍ଡା ପାଗ ବି କରୁଛି କଲବଲ। ନୂଆବର୍ଷ ଯାଏ ପରିସ୍ଥିତିରେ ଆସିବନି ସୁଧାର। ରଣପୁରରେ ସର୍ବାଧିକ ବର୍ଷା ରେକର୍ଡ। 24 ଘଣ୍ଟା ଯାଏ ଭିଜିବ ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶା। ଚାଷୀ ଆଖିରେ ଲୁହ। 3 ଦିନ ପରେ ବଢ଼ିବ ଶୀତ। କୋହଲା ପାଗ ସହ ଘନ କୁହୁଡ଼ି ବି କରିବ ଅସ୍ତବ୍ୟସ୍ତ। 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।